ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେବ କୋରୋନା ଚିହ୍ନଟ ଅଭିଯାନ। ପ୍ରତି ଘର ଘର ବୁଲି ସବୁ ଲୋକଙ୍କର ସ୍ବାସ୍ଥ୍ୟାବସ୍ଥା ପଚାରି ବୁଝିବେ ଆଶା ଓ ଏଏନ୍ଏମ୍ ଦିଦି। କୋରୋନା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ପଦକ୍ଷେପ ନେବେ ସରକାର। ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ କୋରୋନା ଚିହ୍ନଟ ଅଭିଯାନ। କୋରୋନା ଚିହ୍ନଟ ଅଭିଯାନ ଚଳାଇବାକୁ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ କାର୍ଯ୍ୟକ୍ରମ ଚାଲିବ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ସେପଟେ ରାଜ୍ୟରେ ରବିବାର 2 ଲକ୍ଷ ଟପିଛି କୋରୋନା ଟେଷ୍ଟ। ଏବେ 10ଟି ସ୍ଥାନରେ 17ଟି ପରୀକ୍ଷାଗାରରେ ଟେଷ୍ଟ କରାଯାଉଛି। ଏପରିକି ମାଲକାନଗିରିର ମାଥିଲି ବ୍ଲକରେ ବି ଟେଷ୍ଟିଂ ସୁବିଧା କରିଛନ୍ତି ସରକାର। ପ୍ରଥମ 50,000 କୋରୋନା ଟେଷ୍ଟ ପାଇଁ ଲାଗିଥିଲା 2 ମାସ ଏବଂ ପରବର୍ତ୍ତୀ 50,000 ଟେଷ୍ଟ ପାଇଁ ମାତ୍ର 2 ସପ୍ତାହ ଲାଗିଥିବା କୁହାଯାଉଛି। ଏବେ ଆଇସିଏମ୍ଆର୍ର ସଂଶୋଧିତ ନିୟମ ଅନୁସାରେ ରାଜ୍ୟରେ ଚାଲିଛି ଟେଷ୍ଟ। କୋରୋନା ଲକ୍ଷଣ ଥିବା ବ୍ୟକ୍ତି ଏବଂ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ବି ପରୀକ୍ଷା କରାଯାଉଛି। ତ ସାରା ରାଜ୍ୟରେ ହେବ କୋରୋନା ଚିହ୍ନଟ ଅଭିଯାନ ଆଜିଠାରୁ, ଯାହାକି ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ସବୁ ଘର ଘର ବୁଲିବେ ଆଶା ଓ ଏଏନ୍ଏମ୍ ଦିଦି, ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବେ। ଯଦି କାହାର କୋରୋନା ଲକ୍ଷଣ ଥିବ, ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ ପଦକ୍ଷେପ ନିଆଯିବ। ତ କୋରୋନାକୁ କାବୁ କରିବା ପାଇଁ ସରକାର ନେଇଛନ୍ତି ଏ ପଦକ୍ଷେପ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜିଠାରୁ କୋରୋନା ଚିହ୍ନଟ ଅଭିଯାନ ଆରମ୍ଭ ହେଉଛି ସାରା ରାଜ୍ୟରେ, ତ ସେଥିପାଇଁ କ'ଣ ରହିଛି ଯୋଜନା ଏବଂ କିଭଳି ଭାବରେ ଏହା କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ, ଆଜିଠୁ ଘରକୁ ଘର ବୁଲିକି କରୋନା ଖୋଜିବେ ଆଶା ଏବଂ ଏଏନ୍ଏମ୍ ଦିଦି। ଏମାନେ ଏହାର ମଙ୍ଗ ଧରିବେ ଏବଂ ଏଇ ଯୋଉ ପାଖାପାଖି ଯଦି ଆଜିଠୁ ଆରମ୍ଭ ହବ ଏବଂ 15 ଦିନ ଧରିକି ଚାଲିବ। ଏବଂ ଗତକାଲି ଯେ ଏନ୍ଏଚ୍ଏମ୍ ର ଯିଏ ରହିଛନ୍ତି ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏ ନେଇକି ସୂଚନା ଦେଇଥିଲେ ଯେ ଯେଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଜୁନ ମାସଟି ଗୁରୁତ୍ୱପୂର୍ଣ୍ଣ ମାସ। ଏବଂ ଯଦି କୁହାଯିବ ଏଇ ଯୋଉ ତଥ୍ୟକୁ ଯଦି ଦେଖାଯିବ ଶକ୍ତି, ଯେ ଜୁନ 1 ତାରିଖରୁ ବର୍ତ୍ତମାନ ଗତକାଲି 15 ତାରିଖ ଥିଲା ଏବଂ ପ୍ରତ୍ୟେକ ଦିନ, ଦିନେ ଦୁଇ ଦିନକୁ ଛାଡ଼ିଦେଲେ ପ୍ରତ୍ୟେକ ଦିନ ଏ ସଂଖ୍ୟା, ପଜିଟିଭ ସଂଖ୍ୟା 100ରୁ ଅଧିକ। ଏବଂ ଅଧିକାଂଶ ଦିନ, ଅଧିକାଂଶ ଯଦି ଦେଖିବେ ଯେ ୟା ଭିତରେ ଗୋଟିଏ ପୂର୍ବରୁ ଯଦିଓ କୁହାଯାଉଥିଲା ଯେ ଯେତେବେଳେ ଆସୁଥିଲା ଏଇ ଯୋଉ ସଂକ୍ରମଣ ବା ପଜିଟିଭ ସଂଖ୍ୟା ଯେତେବେଳେ ଆସୁଥିଲା, ସେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର କଥା କୁହାଯାଉ ବା ବିଦେଶ ଫେରନ୍ତାଙ୍କ କଥା କୁହାଯାଉ, ପଶ୍ଚିମ ଫେରନ୍ତା କଥା କୁହାଯାଉ ବା ଦିଲ୍ଲୀ ନିଜାମୁଦ୍ଦିନ କଥା କୁହାଯାଉ, ଏଇଭଳି ସବୁ ହିସାବରେ ଆସୁଥିଲା। କିନ୍ତୁ ଜୁନ 1 ତାରିଖରୁ ଆଉ ଗୋଟେ ସେଥିରେ ଯୋଡି ହେଲା ଯେ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ, ଅର୍ଥାତ୍ ଯେତେବେଳେ ସରକାର ଏହାକୁ ଗୋଟେ ମୁକାବିଲା ସ୍ଥିତିରେ ଥିଲେ, ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରୁ ଯେତେବେଳେ ଆସିଥିଲା, ଅଧିକ ଆସୁଛି ଯେତେବେଳେ ପଜିଟିଭ ଯଦି କୁହାଯିବ 5, 10, 15, 30 ଏଇଭଳି, ତେଣୁ ଏସବୁକୁ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ ଆସୁଛି ଏବଂ ବସ୍ତି ଜାଗା ଗୁଡ଼ିକରୁ ମଧ୍ୟ ଯେତେବେଳେ ଯେହେତୁ ଆସୁଛି, ଗ୍ରାମାଞ୍ଚଳରୁ ଆସୁଛି, ତାକୁ ସଠିକ ମୁକାବିଲା କରାଯିବା ନେଇକି ଏଏନ୍ଏମ୍ ଏବଂ ଆଶା ଦିଦି ମାନେ ସେମାନେ ଘରକୁ ଘର ବୁଲିବେ ଏବଂ ଯାହାର ଲକ୍ଷଣ ଯାହାର ଜଣାପଡିବ ସେମାନଙ୍କୁ ସେମାନେ ଚିହ୍ନଟ କରିବେ ଏବଂ ତାଙ୍କର ସ୍ୱାବ ପରୀକ୍ଷା କରାଯିବ। ଏବଂ ଯଦି କୁହାଯିବ ଯେ ଯେହେତୁ କୁହାଯିବ ଯେ ପାଖାପାଖି ଯଦି ସଂଖ୍ୟା ଦେଖାଯିବ, ପାଖାପାଖି 72% ଏଥିରେ ଯୁବପିଢି ଯେହେତୁ ଆକ୍ରାନ୍ତ ଅଛନ୍ତି। ଏବଂ ଏଇ ଯୋଉ ଯଦି କୁହାଯିବ ଭାରତ ବର୍ଷରେ ଓଡିଶାର ଯଦି କୁହାଯିବ ଯେ ଗୋଟେ ଓଡିଶା ଗୋଟେ ରୋଲ ମଡେଲ ବୋଲି କୁହାଯାଉଛି, କାରଣ ଏଇ ତାର ସୁସ୍ଥ ହାରଠୁ ସୁସ୍ଥ କଥା କୁହାଯାଉ ବା ଯୋଉ ଚିହ୍ନଟ ଟେଷ୍ଟିଂ କଥା କୁହାଯାଉ, ଏସବୁ ଗୋଟେ ତାକୁ ହିସାବରେ କରାଯାଉଛି। ଓଡିଶା ଗୋଟେ ନିଶ୍ଚିତ ଭାବରେ ଭାରତ ବର୍ଷର ଗୋଟେ ରୋଲ ମଡେଲ। କିନ୍ତୁ ଏଇ ଯୋଉ କରୋନା ଯୋଉ ଲହଡି ଯୋଉ ଭାବରେ ମାଡି ଚାଲିଛି, କେବଳ ଉପକୂଳ ଜିଲ୍ଲା, କେବଳ ପ୍ରବାସୀଙ୍କୁ ହାତରେ ପକେଇକି ଇଏ ମାଡି ଯାଉଛି। ଦକ୍ଷିଣ ଓଡିଶା କଥା କୁହାଯାଉ ବା କନ୍ଧମାଳ ଭଳିଆ ପାହାଡିଆ ଅଞ୍ଚଳ କଥା କୁହାଯାଉ, ଇଏ ସବୁ ଜିଲ୍ଲାରୁ ଗାଁ ଗାଁକୁ ଯେହେତୁ ଇଏ ମାଡି ଚାଲିଛି, ତେଣୁ ତାକୁ ପ୍ରତିହତ କରିବା ପାଇଁ କି ଏଭଳି ଗୋଟେ ବ୍ୟବସ୍ଥା ସରକାର ନେଇଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ହେବ। କାରଣ ଯେହେତୁ ଘରକୁ ଘର ଯେତେବେଳେ ବୁଲିବେ ସେମାନେ, ଗ୍ରାମାଞ୍ଚଳ କଥା କୁହାଯାଉ ବା ସହରାଞ୍ଚଳ ବସ୍ତି ଅଞ୍ଚଳ କଥା କୁହାଯାଉ, ସେତେବେଳେ ଯେହେତୁ ବର୍ତ୍ତମାନ ଆଉ ଗୋଟେ କଥା, ଯେହେତୁ ବର୍ତ୍ତମାନ ମୌସୁମୀ ଆସିସାରିଛି ଏବଂ ଯେହେତୁ ସିଜିନ ଚେଞ୍ଜ ହେଲେ ଅନେକ ଲୋକଙ୍କୁ ମଧ୍ୟ ଥଣ୍ଡା କାଶ ଭଳିଆ ଫ୍ଲୁ ଜନିତ ଜ୍ୱର ଦେଖାଯାଇଥାଏ, ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ତେଣୁ ତାକୁ ହିଁ ପ୍ରତିହତ କରିବା ପାଇଁ ଏବଂ କୋଉଠି କରୋନା କୋଉଠି ଫ୍ଲୁ ୟାକୁ ଦେଖା ଏହାକୁ ଚିହ୍ନଟ କରିବା ପାଇଁ କି ସେମାନେ ଘରକୁ ଘର ବୁଲିବେ ଏବଂ ସେମାନେ ଚିହ୍ନଟ କରିବେ।
କାରଣ ଏଇ ଯୋଉ ହିସାବରେ କୁହାଯାଇଛି, ଏମାନେ ମଙ୍ଗ ଧରିବେ ଏବଂ ପ୍ରତ୍ୟେକ ଘରେ ପହଞ୍ଚି ଲୋକଙ୍କର ଲକ୍ଷଣ ପଚାରି ବୁଝିବେ। ଏବଂ କାରଣ ପୂର୍ବରୁ ଯଦି କୁହାଯାଉଥିଲା ଯେ ସରକାରଙ୍କ ପକ୍ଷରୁ 95% ଯଦି କୁହାଯାଉଛି ହେଲା ଯେ ବିନା ଲକ୍ଷଣକାରୀ ଆସିମ୍ପଟୋମାଟିକ, ତାଙ୍କର ନମୁନା ପରୀକ୍ଷା କରାଯାଉଥିଲା। ଏବେ ଯୋଉ ପୁଣି ଆଇସିଏମଆର ଯୋଉ ଗାଇଡଲାଇନ ଅଛି ଯେ ଯୋଉମାନଙ୍କର ଲକ୍ଷଣ ଜଣା ପଡିବ, ଯୋଉମାନେ ଫ୍ରଣ୍ଟ ଲାଇନର ଯୋଉ ୱାରିୟର କଥା କୁହାଯାଉଛି, କରୋନା ଯୋଦ୍ଧା ଯୋଉମାନେ କୁହାଯାଉଛି, ସେମାନଙ୍କର ଏହି ପରୀକ୍ଷା କରାଯିବ ବୋଲି ଆଇସିଏମଆର ଗାଇଡଲାଇନ ଯାହା ସ୍ପଷ୍ଟ କରିଛି। ତେଣୁ ସମ୍ପ୍ରତି ଯଦି କରୋନା ମହାମାରୀ ରାଜ୍ୟ ଦେଶରେ ଯୋଉଭଳି ଭାବରେ ବଢି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ କି ଏ ବ୍ୟବସ୍ଥାଟି ସରକାର ଗ୍ରହଣ କରିଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଯେ କିଭଳି ଭାବରେ କରୋନାକୁ କାବୁ କରିବା ପାଇଁ ସରକାର ବର୍ତ୍ତମାନ ଘର ଘର ବୁଲି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯୋଜନା କରିଛନ୍ତି। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଏ ଅଭିଯାନ। ଏଏନ୍ଏମ୍ ଆଉ ଆଶା ଦିଦି ସମସ୍ତଙ୍କ ଘରକୁ ଯିବେ, ପ୍ରତିଟି ଘରକୁ ଯିବେ ଏବଂ ସମସ୍ତଙ୍କର ଲକ୍ଷଣ ପରୀକ୍ଷା କରାଯିବ। ଯଦି କାହାର କରୋନା ଲକ୍ଷଣ ଥିବ, ତାହେଲେ ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯିବ। ଦେଶରେ ଗୁରୁତର ଆକାର ଧାରଣ କଲାଣି କୋରୋନା ଭାଇରସ। ସ୍ଥିତିର ମୁକାବିଲା ପାଇଁ ଦୁଇଟି ପର୍ଯ୍ୟାୟରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପଞ୍ଜାବ, ଆସାମ, କେରଳ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଗୋଆ, ହିମାଚଳ ପ୍ରଦେଶ ଏବଂ ସମସ୍ତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କର ମିଟିଂ ରହିଛି। ସେପରି ଆସନ୍ତାକାଲି ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ବିହାର, ଆନ୍ଧ୍ରପ୍ରଦେଶ, ହରିୟାଣା, ତେଲେଙ୍ଗାନା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶରେ ପ୍ରାୟ 70 ଦିନର ଲକଡାଉନ ପରେ ଏବେ ଅନଲକ୍ 1 ଚାଲିଥିବା ବେଳେ ସ୍ଥିତି ମୁକାବିଲା ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜସ୍ୱ ପରାମର୍ଶ ରଖିପାରନ୍ତି। ଦ୍ରୁତ ଗତିରେ ବଢ଼ୁଥିବା କରୋନା ସଂକ୍ରମଣର ମୁକାବିଲା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି ନେଇ ଆଲୋଚନା କରାଯାଇପାରେ।